ସ୍କୁଲ କୋଠା ଭୁଶୁଡ଼ି ଛାତ୍ର ମୃତ, ଶତାଧିକ ଆହତ। ଏଭଳି ଅଭାବନୀୟ ଘଟଣା ଇଣ୍ଡୋନେସିଆର ସିଡୋଆର୍ଜୋରେ ଘଟିଥିବାର ଜଣାପଡ଼ିଛି। ଇସଲାମିକ୍ ସ୍କୁଲ କୋଠା ଭୁଶୁଡ଼ି ଯିବାରୁ ୩ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ୧୦୦ରୁ ଅଧିକ ଆହତ ହୋଇଛନ୍ତି। ଇଣ୍ଡୋନେସିଆର ଅଧିକାରୀମାନେ କହିଛନ୍ତି, ଭୁଶୁଡ଼ି ପଡ଼ିଥିବା ସ୍କୁଲ କୋଠାର ଭଗ୍ନାବଶେଷ ତଳେ ଅତି କମ୍ରେ ୯୧ ଜଣ ଛାତ୍ର ଏବେ ବି ଫସି ରହିଛନ୍ତି। ଉଦ୍ଧାରକର୍ମୀ, ପୋଲିସ ଏବଂ ସାମରିକ କର୍ମଚାରୀମାନେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଯାହା ଶୁଣିବା ପାଇଁ ମିଳୁଛି ଏବଂ ଯାହା ଦେଖିବା ପାଇଁ ମିଳୁଛି ସିଡୋଆର୍ଜୋରେ, ଯାହାକି ଇଣ୍ଡୋନେସିଆରେ ଅଛି, ଏବଂ ଇସଲାମିକ୍ ସ୍କୁଲର କୋଠା ଭୁଶୁଡ଼ି ଯିବାରୁ ୧୦୦ରୁ ଅଧିକ ଛାତ୍ର ଏବେ ବି ଆହତ ଅଛନ୍ତି ଏବଂ ୩ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସ୍କୁଲ କୋଠାର ଭଗ୍ନାବଶେଷ ତଳେ ୯୧ ଜଣ ଛାତ୍ର ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ମୀ, ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।